ଏବେ DL, RC book, ଇନ୍ସୁରାନ୍ସର ଦସ୍ତାବିଜ ପାଖରେ ନଥିଲେ ମଧ୍ୟ କଟିବନି ଚାଲାଣ। କେମିତି? ଆସନ୍ତୁ ଜାଣିବା ପାଇଁ ଦେଖିବା ପୁରା ଭିଡ଼ିଓଟି। ସେପ୍ଟେମ୍ବର 1ରୁ ଟ୍ରାଫିକର ନୂଆ ନିୟମ ଲାଗୁ ହେବା ପରେ ଅନେକ ସ୍ଥାନରେ ଚାଲାଣ କଟିବାର ଖବର ସାମ୍ନାକୁ ଆସିଛି। ଜରିମାନାର ପରିମାଣ ଏତେ ଅଧିକ ହୋଇଯାଇଛି ଯେ ଆପଣ ଯଦି କେଉଁ ସ୍ଥାନକୁ DL କିମ୍ବା ଗାଡ଼ିର ଅନ୍ୟ କୌଣସି ଦସ୍ତାବିଜ ନ ନେଇ ଯାତାୟାତ କରୁଛନ୍ତି, ତେବେ ନାକେଦମ ହେବାକୁ ପଡ଼ୁଛି। ତେବେ ଆଜି ଆମେ ଆପଣଙ୍କୁ ଏଭଳି ଏକ ଉପାୟ କହିବାକୁ ଯାଉଛୁ, ଯାହାକୁ ଆପଣାଇ ଆପଣ ଏଭଳି ସମସ୍ୟାରୁ ବଞ୍ଚିପାରିବେ। ଭାରତ ସରକାରଙ୍କ ପରିବହନ ମନ୍ତ୍ରଣାଳୟ IT act ଅନୁସାରେ ଡିଜିଲକର ଏବଂ ଏମ୍ ପରିବହନରେ ଥିବା ଦସ୍ତାବିଜର ଇଲେକ୍ଟ୍ରୋନିକ୍ କପି ମୂଳ ଦସ୍ତାବିଜ ଭଳି ହିଁ ଦେଖାଯିବ। ଯଦି କୌଣସି ଯାତ୍ରୀ ପାଖରେ ଏହି ଆପ୍ରେ ମୂଳ ଦସ୍ତାବିଜ ଅଛି, ତେବେ ତାକୁ କାଗଜପତ୍ର ଧରି ବୁଲିବାର କୌଣସି ଆବଶ୍ୟକତା ନାହିଁ। ତେବେ ଏହି ଆପ୍କୁ ଡାଉନଲୋଡ଼୍ କରି ହିଁ ସମସ୍ୟାର ସମାଧାନ କରିପାରିବେ। ପ୍ରଥମେ ଆପ୍ ଡାଉନଲୋଡ଼୍ କରନ୍ତୁ। ଏହା ହେବା ପରେ ସାଇନ୍ ଅପ୍ କରିବା ପାଇଁ ମୋବାଇଲ ନମ୍ବର ଏଣ୍ଟର କରନ୍ତୁ। ଆପଣଙ୍କ ମୋବାଇଲକୁ ଗୋଟିଏ OTP code ଆସିବ, ଯାହାକୁ ଏଣ୍ଟର କରିବା ପରେ ଭେରିଫାଇ କରନ୍ତୁ। ଏବେ ଲଗ୍ଇନ୍ କରିବା ପାଇଁ ୟୁଜର୍ ନାମ ଏବଂ ପାସୱାର୍ଡ଼ ସେଟ୍ କରନ୍ତୁ। ଏହାପରେ ଆପଣଙ୍କ ଡିଜିଲକର ଆକାଉଣ୍ଟ ପ୍ରସ୍ତୁତ ହୋଇଯିବ। ବର୍ତ୍ତମାନ ନିଜର ଡିଜିଲକର ଆକାଉଣ୍ଟରେ ଆଧାର ନମ୍ବର ପ୍ରମାଣିତ କରିବାକୁ ପଡ଼ିବ। ଏହାପରେ ଆଧାର ଡାଟାବେସ୍ରେ ଆପଣଙ୍କ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ଥିବ, ଏଥିରେ ଗୋଟିଏ OTP ଆସିବ, ଯାହାକୁ ଏଣ୍ଟର କରିବା ପରେ ଆପଣ ଆଧାର ପ୍ରମାଣିତ ହୋଇଯିବ। ବର୍ତ୍ତମାନ ଆପଣ ଡିଜିଲକର ଆପ୍ ମାଧ୍ୟମରେ RC, licence ଏବଂ ଇନ୍ସୁରାନ୍ସ କପି ଡାଉନଲୋଡ଼୍ କରିପାରିବେ ଏବଂ ଟ୍ରାଫିକ୍ ପୋଲିସକୁ ଦେଖାଇବେ। ଏମ୍ ପରିବହନ ଆପ୍ରେ ଗାଡ଼ି ମାଲିକଙ୍କ ନାଁ, ରେଜିଷ୍ଟ୍ରେସନ ତାରିଖ, ମଡ଼େଲ ନମ୍ବର ଏବଂ ଲାଇସେନ୍ସର ବୈଧତା ଆଦି ବିବରଣୀ ରହିଥାଏ। ଏଭଳି ସ୍ଥିତିରେ ଆପଣଙ୍କୁ କୌଣସି କାଗଜପତ୍ର ସାଙ୍ଗରେ ନେଇ ଚାଲିବାକୁ ପଡ଼ିବ ନାହିଁ। ଟ୍ରାଫିକ୍ ପୋଲିସ ନିଜ ପାଖରେ ଥିବା ମୋବାଇଲରୁ ଡ୍ରାଇଭର କିମ୍ବା ପରିବହନର ବିବରଣୀ ନେବା ପାଇଁ QR code ଜରିଆରେ ଡାଟାକୁ ବାହାର କରି ଦେଖିପାରିବେ ଏବଂ ଡ୍ରାଇଭର ଦ୍ୱାରା ଟ୍ରାଫିକ୍ ନିୟମ ଉଲ୍ଲଂଘନର ସମ୍ପୂର୍ଣ୍ଣ ରେକର୍ଡ଼ ବି ରଖିପାରିବେ।